ସମ୍ବଲପୁର ଫୋର୍ସି ଗ୍ରାଉଣ୍ଡଠାରେ ବ୍ଲୁ ଡାଇମଣ୍ଡ କ୍ଲବ ସମ୍ବଲପୁର ପକ୍ଷରୁ ଜିଲ୍ଲାସ୍ତରୀୟ ଜୁନିୟର ଅଣ୍ଡର 16 ଓ ଅଣ୍ଡର 19 କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ପହଲା ତ ଜୟ ମା ସମଲେଶ୍ୱରୀ। ବହୁତ ବଡ଼ ଖୁସିର କଥା ହେ, ସମ୍ବଲପୁରରେ ଆମର ବ୍ଲୁ ଡାଇମଣ୍ଡ କ୍ଲବ୍ ଯେନ୍ଟା ଅଛି, ସେ କ୍ଲବ୍ ତରଫରୁ ଆଜି ଡ୍ୟୁସ୍ ବଲ୍ର ଅଣ୍ଡର 19, 16 ବର୍ଷ ଆଉ 19 ବର୍ଷ ପିଲାମାନଙ୍କ ଭିତରେ ଯେନ୍ ଅଛନ୍ ପିଲାମାନେ, ସେମାନଙ୍କୁ ନେଇକରି ଟୁର୍ଣ୍ଣାମେଣ୍ଟ ଆରମ୍ଭ କରାହେଇଛେ।
ଏହି ପ୍ରତିଯୋଗିତାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ବିଜେପି ନେତା ତଥା ସମ୍ବଲପୁର ବାର ଆସୋସିଏସନର ପୂର୍ବତନ ସଭାପତି ପ୍ରମୋଦ ରଥ ଯୋଗ ଦେଇଥିଲେ। ଏହି ଅନୁଷ୍ଠିତ ପ୍ରତିଯୋଗିତାରେ ଜିଲ୍ଲାର ଆଠଟି କ୍ରିକେଟ ଦଳ ଭାଗ ନେଇଛନ୍ତି।
ନାଇଁ, ଦେଖୁନ୍, ଅଣ୍ଡର 19, ଅଣ୍ଡର 16 ଲାଗି ବ୍ଲୁ ଡାଇମଣ୍ଡ କ୍ଲବ ସମ୍ବଲପୁର ତରଫରୁ ଟି20 ମ୍ୟାଚ୍ ଗୁଡ଼ା ଆୟୋଜନ କରାଯାଇଛି ଫୋର୍ସି ଗ୍ରାଉଣ୍ଡରେ। ନିଶ୍ଚିତ ଭାବେ ଯୁବ ପ୍ରତିଭା ଇ ଖେଳ ମାଧ୍ୟମରେ ଆଗକେ ଆସିବେ। ଆଉ ସମ୍ବଲପୁରର ଆଖପାଖ ଅଞ୍ଚଳରେ ଯେନ୍ ଯୁବ ଖେଳାଳି ମାନେ ଅଛନ୍, ଯେନ୍ମାନେ କ୍ରିକେଟର ଶୌକିନ ବି ଆନ୍, କ୍ରିକେଟର ହବି ସାଙ୍ଗେ ସାଙ୍ଗେ ପେସନ୍ ବି ହେ।
ଗ୍ରାମାଞ୍ଚଳରେ ଏଇଟା ଫେସିଲିଟି ନାଇଁ ନ ଆଜକାଲି କ୍ରିକେଟରେ। ଆଜକାଲି ସହରାଞ୍ଚଳରେ ବେଶୀ କ୍ରିକେଟ ଫେସିଲିଟି ଦଉଛନ୍। ତ ସେଥିର୍ଲାଗି ଆମର ବହୁତ ଦିନ ହେଲାନ ଇନୁ ଦେଖୁନ୍, ଅଣ୍ଡର 16 ଆଉ 19 ହଉଛି ମ୍ୟାଚ୍।
ଏହାର ଫାଇନାଲ ଖେଳ ଆସନ୍ତା 14 ତାରିଖରେ ଅନୁଷ୍ଠିତ ହେବ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ବିଜେପି ନେତା ଗିରୀଶ ପଟେଲ, ମୁନ୍ନୁ ସିଂଦେଓ, ରାଜା ବରାଳ, ଅବଦୁଲ ଗଫାର ଯୋଗ ଦେଇଥିଲେ।
ଆଜି ଫୋର୍ସି ଗ୍ରାଉଣ୍ଡରେ ବ୍ଲୁ ଡାଇମଣ୍ଡ ଟିମ୍କୁ ମୁଁ ଧନ୍ୟବାଦ ଦେବି ଯେ ବ୍ଲୁ ଡାଇମଣ୍ଡ କ୍ଲବ୍ ବାଲେ ଆଜି ଯେନ୍ ଟୁର୍ଣ୍ଣାମେଣ୍ଟ କରିଛନ୍ ଅଣ୍ଡର 16, ଅଣ୍ଡର 19ର ପିଲାମାନଙ୍କୁ, ଯୁବପିଢ଼ିମାନଙ୍କୁ ଆମର ଉତ୍ସାହିତ ହେବେ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।